ଯେତେବେଳେ ପରିବାରରେ ପୁଅଟେ ହେଉ ବା ଝିଅଟେ ଯେତେବେଳେ ଭଲ ମାର୍କ ବ୍ୟବଧାନ ରଖେ ବା ଭଲ ରେଜଲ୍ଟରେ କୃତକାର୍ଯ୍ୟ ହୁଏ, ପରିବାର କାହିଁକି ସାରା ଅଞ୍ଚଳ ପାଇଁ ସେ ଗୌରବ ଆଣିଥାଏ। ସିଧାସଳଖ ଭାବେ କହିପାରିବା, ଯେତେବେଳେ ରେଜଲ୍ଟ ବାହାରିଥାଏ ବା ରେଜଲ୍ଟ ଦିନ ବା ରେଜଲ୍ଟ ପରଦିନ ପରିବାରରେ ଖୁସିର ମାହୋଲ ଦେଖାଯାଇଥାଏ ଏବଂ ତାକୁ ନେଇ ବନ୍ଧୁବାନ୍ଧବ କଥା କୁହନ୍ତୁ, ପ୍ରିୟ ପରିଜନ କଥା କୁହନ୍ତୁ ବା ସାରା ରାଜ୍ୟ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଖୁସିରେ ବାତାବରଣ ଦେଇ ଗତି କରିଥାନ୍ତି ଏବଂ ପିଲାର ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ସେଥିପାଇଁ ଆମ ସହିତ ଆଜି ଆଲୋଚନା କରିବା ଅଛନ୍ତି ପ୍ରୀତିକା ମିଶ୍ର ଅଛନ୍ତି, ଯେ ଜେଇରେ ମଧ୍ୟ ଭଲ ରେଜଲ୍ଟ କରିଥିଲେ ଏବଂ ଗତକାଲି ସିବିଏସ୍ଇରେ ଯେତେବେଳେ ରେଜଲ୍ଟ ବାହାରିଥିଲା, ସେଥିରେ ମଧ୍ୟ ଭଲ ବ୍ୟବଧାନ ରଖି ରେଜଲ୍ଟ ରଖିଛନ୍ତି। ସିଧାସଳଖ ଟିକେ ଆଲୋଚନା କରିବା। ଆଉ କ'ଣ କହିବ ପ୍ରୀତିକା, ପାଠ ପଢ଼ିବା ପାଖରୁ ଆରମ୍ଭ କରିବା, କେତେ ସମୟ ପାଠ ପଢ଼ନ୍ତି, କିଭଳି ଭାବେ ପଢ଼ନ୍ତି, କେଉଁ ସମୟ ବେଶୀ ଫୋକସ୍ କରନ୍ତି?
ମୁଁ ସବୁବେଳେ ବିଶ୍ୱାସ କରେ କ୍ୱାଲିଟି ଓଭର କ୍ୱାଣ୍ଟିଟି। ତ ମୁଁ ଯେତିକି ସମୟ ପାଠ ପଢ଼େ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯେତିକି ସମୟ ବି ପାଠ ପଢ଼େ ସେଇଟାରେ କେମିତି ଭଲ କି ପଢ଼ିବି ସେଇଟା ମୋର ଫୋକସ୍ ଥାଏ। ମୋ ମାଉସୀ ମୋ ପାଇଁ ଆକ୍ଚୁଆଲି ଟାଇମ୍ ଟେବଲ୍ ବନେଇ ଦିଅନ୍ତି। ସେଇଟାରେ ସେ ସ୍ଲଟ୍ ୱାଇଜ୍ ମାନେ 2 2 ଘଣ୍ଟାକୁ ଗୋଟେ ଗୋଟେ ସବଜେକ୍ଟ ଚେଞ୍ଜ କଲା ଭଳି ସେ ପୁରା ଟାଇମ୍ ଟେବଲ୍ ଯେହେତୁ ଦିନ ସାରାର ବନେଇ ଦେଇଥାନ୍ତି, ସେଥିପାଇଁ ମୋତେ ଟୋଟାଲି ମାନେ ଭାବିବାକୁ ପଡ଼େନି କେଉଁ ସବଜେକ୍ଟ କେତେବେଳେ ପଢ଼ିବି, କେଉଁଟା କେତେବେଳେ କଭର୍ କରିବି। ସବୁ ମୋର ଅଟୋମେଟିକ୍ କଭର୍ ହେଇକି ସାଇଜ୍ରେ ହେଇଯାଏ। ତ ସେଥିପାଇଁ ମୁଁ ଆୱାର୍ସ କାଉଣ୍ଟ କରେନି। ମୁଁ ବାସ୍ ମାନେ ଯେତିକି ଆଜି ପାଇଁ ମୁଁ ପ୍ଲାନ୍ କରିଛି ଯେ ମାଉସୀ ଯେତିକି ମୋତେ ଟାଇମ୍ ଟେବଲ୍ରେ ଦେଇଛନ୍ତି ଯେ ହଁ, ଏଇ ଚାପ୍ଟର ତୁ ଆଜି ସାରିବାର ଅଛି, ସେତିକି ସାରିଲା ପରେ ମୋର ଦିନର ପାଠ ସରିଲା। ତ ଆୱାର୍ସ ମୁଁ ସେମିତି କାଉଣ୍ଟ କରେନି।
କେଉଁ ସମୟଟା ବେଶୀ ଫୋକସ୍ କରେ ପାଠ?
ବେଶୀ ତ ରାତି ଟାଇମ୍ଟା ହିଁ ହୁଏ, କାହିଁକିନା ସେଇଟା ହିଁ ଡିଷ୍ଟର୍ବାନ୍ସ କମ୍ ଥାଏ। କାହିଁକିନା ଦିନ ସାରା ତ ଚଳଚଞ୍ଚଳ ଚାଲିଥାଏ, କିଏ ନା କିଏ ଆସିଥାଏ, କିଛି ନା କିଛି ହେଉଥାଏ ଘରେ ପରିବାରରେ। ତ ସେଥିପାଇଁ ରାତି ଟାଇମ୍ଟା ହିଁ ବେଶୀ ଫୋକସ୍ କରିକି ମଣିଷ ପଢ଼ିପାରେ ସେ।
ଏକୁଟିଆ ପାଠ ପଢ଼ିବାକୁ ଭଲ ଲାଗେ ନା ଗ୍ରୁପ୍ ୱାଇଜ୍ରେ ପାଠ ପଢ଼ିବାକୁ?
ନାଇଁ, ମୁଁ ଏକୁଟିଆ ହିଁ ପଢ଼ିବାକୁ ଚେଷ୍ଟା କରେ, କାହିଁକିନା ସାଙ୍ଗମାନଙ୍କ ସହିତ ପଢ଼ିଲେ ବହୁତ ଡିସ୍କସନ୍ ହେଲେ ହୁଏ, କିନ୍ତୁ କେବେ କେବେ କ'ଣ ହୁଏ ମାନେ ଡିସ୍କସନ୍ ଭିତରେ ଅଲଗା ଜିନିଷ ହେଇକି ବହୁତ ଡିଷ୍ଟର୍ବାନ୍ସ ବି ହେଇପାରେ। ତ ନିଜେ ହିଁ ନିଜର ମୁଁ ଫୋକସ୍ କରିକି ସୋଲୋ ଷ୍ଟଡ଼ିଟା ହିଁ ମୁଁ ବେଶୀ ପ୍ରେଫର୍ କରେ।
କଷ୍ଟସାଧ୍ୟ ସବଜେକ୍ଟ ଥାଏ, ଯେଉଁ ପାଠ ଟିକେ କଷ୍ଟ ଲାଗିଥାଏ, ସେ ପାଠ କେମିତି ମ୍ୟାନେଜ୍ କରନ୍ତି, କେମିତି?
କଷ୍ଟ ଲାଗିବା ପାଇଁ ମୁଁ ଆଇଦର ଗାଇଡ଼ାନ୍ସ ନେଇଥାଏ କିଛି ଟ୍ୟୁଟର୍ ମାନଙ୍କଠୁ। ମୋର ଟ୍ୟୁଟର୍ସ ମାନେ ବି ବହୁତ ଅଛନ୍ତି ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ନହେଲେ ମାନେ ଅନଲାଇନ୍, ଆଜିକାଲି ତ ଅନଲାଇନ୍ ହିଁ ସବୁ ଜିନିଷ ହେଉଛି, ତ ୟୁଟ୍ୟୁବରୁ କିଛି ଲେକ୍ଚର୍ସ ଦେଖିଦେଲି ସେଇଟାକୁ ନେଇକି। ତ ମାନେ କେଉଁ ସବଜେକ୍ଟ କଷ୍ଟ ଲାଗିଲେ ମୁଁ ତାକୁ ଛାଡ଼ି ଦିଏନି। ମୁଁ ଚେଷ୍ଟା କରେ ଯେ କେମିତି ତାକୁ ବି ଇଏ କରିହେବ, ତାକୁ ବି ମୁଁ ମେକଅପ୍ କରିକି ତାକୁ ବି ଗୋଟେ ଲେଭେଲକୁ ଆଣିପାରିବି।
ସୋସିଆଲ ମିଡ଼ିଆକୁ ବି ଫୋକସ୍ କରନ୍ତି?
ହଁ, ମାନେ ସୋସିଆଲ ମିଡ଼ିଆକୁ ବି ପାଠ ଅନୁସାରେ ହିଁ ୟୁଟିଲାଇଜ୍ କରିଦିଏ।
ଯେତେବେଳେ ରେଜଲ୍ଟ ବାହାରିଲା, ରେଜଲ୍ଟ ପୂର୍ବ ଦିନ କିଭଳି ଥିଲା?
ବହୁତ ନର୍ଭସନେସ୍ ଥିଲା ଅଫକୋର୍ସ, କାହିଁକିନା ରେଜଲ୍ଟଟା କ'ଣ, ଆମେ ଯେତିକି ଚାହିଁଛୁ, ଆମେ ଯେତିକି ଦେଇପାରିବୁ ସେତିକି ଏଫର୍ଟ ଦେଇଦେଇଛୁ। ତ ତାର ଯେତେବେଳେ ରେଜଲ୍ଟଟା ବାହାରେ ନ୍ୟାଚୁରାଲି ନର୍ଭସ୍ ତ ଲାଗେ। ତାପରେ ଭଗବାନଙ୍କୁ ତ ବହୁତ ଡକା ହେଉଥିଲା, ସମସ୍ତେ ପୁରା ମାନେ ପୂଜା ପାଠ ଇଏ ସେ ସବୁ ଚାଲିଥିଲା। ଆଉ ହୋପ୍ ବି କେଉଁଠି ନା କେଉଁଠି ଥିଲା ଯେ କିଛି ନା କିଛି ତ ଭଲ ହିଁ ଆସିବ। ବଟ୍ ଷ୍ଟିଲ୍ ଡରଟା ବି ରୁହେ ଯେ କେତେବେଳେ କିଛି ବି କମିଯାଇପାରେ, କିଛି ହେଇପାରେ, କେଉଁଟାରେ କିଛି ଭୁଲ ଭାଲ ନ ହେଇଥାଉ। ତ ସେଥିପାଇଁ ନର୍ଭସନେସ୍ ତ ବହୁତ ଥିଲା, ଏକ୍ସାଇଟମେଣ୍ଟ ବି ଥିଲା।
ବାହାରିଲା ପରେ କ'ଣ ଲାଗିଲା?
ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଲାଗିଥିଲା। ଘର ଲୋକଙ୍କ ଖୁସି ଦେଖିକି ଆହୁରି ଖୁସି ଲାଗିଥିଲା ଯେ ଯାହା ହଉ ପ୍ରାଉଡ଼ ହେଇପାରିଲେ ସମସ୍ତେ। ତ ସେଥିପାଇଁ ସମସ୍ତେ ତମ ରିଲେଟିଭ୍ସ ଆଣ୍ଡ ସାଙ୍ଗସାଥି ସମସ୍ତେ।
ଭଲ ରେଜଲ୍ଟ କରିଛ,
ସେଇଟା ହିଁ ସବୁଠୁ ବେଶୀ ଖୁସି ଦିଏ ରାଦର, କାହିଁକିନା ଆମେ ତ ଏଫର୍ଟ ଦେଇଛେ, ଆମେ ଜାଣିଛେ ହଁ ସେତିକି ପାଖାପାଖି ଆସିବ, କିନ୍ତୁ ପରିବାର ବର୍ଗ ଯେତେବେଳେ ଖୁସି ହୁଅନ୍ତି ସେଇଟାକୁ ନେଇକି ତା ସାଟିସ୍ଫ୍ୟାକ୍ସନଟା ଅଲଗା।
ଶ୍ରେୟ କାହାକୁ ଦେବେ, ବାପା ନା ମା?
ଶ୍ରେୟ ତ ମୁଁ ମାନେ ପରିବାରର ତ ସମସ୍ତଙ୍କୁ ଦେବି, ସେମିତି I କାଣ୍ଟ ଚୁଜ୍। ବଟ୍ ବେଶୀ ମୋର ମାନେ ଇଏ ଦେଇଛନ୍ତି, ଏଫର୍ଟସ୍ ଦେଇଛନ୍ତି ମୋ ଅଜା, ଆଈ, ମାମା, ମାଉସୀ। ଏମାନେ ଆକ୍ଚୁଆଲି ବେଶୀ ମାନେ ସେଇଟାକୁ ଫୋକସ୍ କରିକି ମୋତେ ଗାଇଡ଼ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ମୋ ସହିତ ରହିକି ମୋତେ ବାଟ ଦେଖେଇଛନ୍ତି ଯେ କେମିତି କ'ଣ କରିପାରିବି।
ମାଙ୍କ କଥା ଯେତେବେଳେ ଆସେ, ପିଲାମାନେ ଦୁଷ୍ଟ ହେଲେ ମା କ'ଣ କରନ୍ତି, ମାଡ଼ ମାରନ୍ତି, ଗାଳି ବି ଦିଅନ୍ତି, ଏଇଭଳିଆ କିଛି ଅନୁଭୂତି?
ମାଡ଼ ତ ମୁଁ ଖାଇନି ମାଙ୍କଠୁ, କିନ୍ତୁ ଗାଳି ନିଶ୍ଚିତ ଭାବରେ ଖାଇଛି। ଗାଳି ନ ଖାଇଲେ ତ କେମିତି ହେବ? ଗାଳି ତ ଖାଇବାକୁ ହିଁ ପଡ଼ିବ। ଗାଳି ଖାଇଲେ ଆମେ ଠିକ୍ ବାଟରେ ଯାଇପାରିବୁ। ଯେଉଁଠି ବି କିଛି ଭୁଲଭାଲ ହେଉଥିବ, ମା ହିଁ ତ ସେଇଟା ସଜାଡ଼େ। ତ ଗାଳି ନିଶ୍ଚିତ ଭାବରେ ଖାଇଛି।
ଗାଳି ହୁଏତ ଆଶା ଭବିଷ୍ୟତରେ ବାଜିବ ତାଳି।
ହଁ, ନିହାତି ଭାବରେ, ନିହାତି ଭାବରେ ମାଙ୍କ ଗାଳି, ନିହାତି ଭାବରେ ମାଙ୍କ ଗାଳି ପାଇଁ ହିଁ ବୋଧେ ଆଜି ଏତିକି ଦୂର ପହଞ୍ଚିଯାଇଛି। ଆଉ ବଡ଼ମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଏସବୁରେ ହିଁ ଆଗେଇଛି।
ସେଥିରେ କେତେ ରେଜଲ୍ଟ ରଖିଛନ୍ତି ଆଉ ଜେଇ ତ ଥିଲା, କେତେ ରେଜଲ୍ଟ?
ଜେଇ ମେନ୍ସରେ ମୋର ଏବେ ରେଜଲ୍ଟ ଯେଉଁ ବାହାରିଥିଲା ସେଟାରେ ଥିଲା 97.96 ପରସେଣ୍ଟାଇଲ୍। ଆଉ ଏବେ ସିବିଏସ୍ଇର କାଲି ଯେଉଁ ବାହାରିଲା 12th result, ସେଟାରେ 94.6% ଅଛି। ମୋର 10thରେ ବି ଆଇସିଏସ୍ରେ ମୁଁ ଥିଲି, ସେଟାରେ 99.2 ପରସେଣ୍ଟାଇଲ୍ ରହିକି ଷ୍ଟେଟ୍ରେ ସେକେଣ୍ଡ ହେଇଥିଲି। ତ ଏମିତି ସବୁ ରହିଛି।
କଥା ଯଦି ଆଲୋଚନା କରିବା।
ମେଡ଼ାଲ୍ସ ମୁଁ ଏସ୍ଓଏଫ୍ର ଅଲିମ୍ପିଆଡ଼୍ସ ବହୁତ ଦେଇଥିଲି, ତ ସେଇଟାରେ ମୋର ଇଏ ଅଛି ବହୁତ, ଅଲିମ୍ପିଆଡ଼୍ସରେ ମୋର ମେଡ଼ାଲ୍ସ ଅଛି, ସାର୍ଟିଫିକେଟ୍ସ ଅଛି।
କୋଭିଡ଼ ସମୟଟାକୁ ତ ବହୁତ ଯିଏ ଯେମିତି ପାରିଲା ୟୁଟିଲାଇଜ୍ ହିଁ କରିଛି। ମୁଁ କହିବି ୱେଷ୍ଟ ତ ବହୁତ କମ୍ ଲୋକ କରିଛନ୍ତି। ତ ସେଇଟାରେ ମୁଁ ରୁବିକ୍ସ କ୍ୟୁବ୍ ବି ସଲ୍ଭ କରିବା ଶିଖିଛି। ସେଇଟାରେ ବି ମୁଁ ବହୁତ ମାନେ ଗୋଟେ ଇଂଲିଶ ଆଭେନ୍ୟୁ ବୋଲି ଗୋଟେ ପ୍ଲାଟଫର୍ମ ଥିଲା, ସେଇଠି ଏସେ ରାଇଟିଂ, କ୍ରିଏଟିଭ୍ ରାଇଟିଂ ସେଗୁଡ଼ାର କମ୍ପିଟିସନ୍ସରେ ବି ମୁଁ ପାର୍ଟିସିପେଟ୍ କରିକି ସେଇଟାରେ ବି ସାର୍ଟିଫିକେଟ୍ସ ଆଣ୍ଡ ମେଡ଼ାଲ୍ସ ପାଇପାରିଛି। ତ ଏମିତି ସବୁ ସ୍କିଲ୍ସ ଇଏ କରାଯାଇଛି। ଆଉ ୱେବ୍ ଡେଭଲପମେଣ୍ଟ ବି ମୁଁ ସେତେବେଳେ ଶିଖିଥିଲି, ୱେବ୍ ଡିଜାଇନିଂ, ୱେବସାଇଟ୍ ବି ମୁଁ ଡିଜାଇନ୍ ଗୋଟେ ଦୁଇଟା କରିଛି। ତ ଏମିତି ସବୁ ୟୁଟିଲାଇଜ୍।
ଅଜୟଙ୍କ ଭୂମିକା କ'ଣ ଥିଲା? ଅଜୟ ପ୍ରାୟତଃ ଗେହ୍ଲା କରନ୍ତି ପାଠ ପଢ଼ିଲା ବେଳେ।
ସେ ପାଠ ପଢ଼ିଲେ ତ ଗେଲା କରନ୍ତି। ଯେତେବେଳେ ମାନେ ସିଏ ଆକ୍ଚୁଆଲି ମୋରାଲ ବୁଷ୍ଟ କରିବା ପାଇଁ ସବୁଠୁ ବେଶୀ ଯେ ଯେତେବେଳେ ଟିକେ କେଉଁ ଟେଷ୍ଟରେ, କେଉଁ କ୍ଲାସ୍ ଟେଷ୍ଟରେ ଟିକେ ମାର୍କ କମିଯାଏ, ଲାଗେ ଯେ ବୋଧେ ମୋତେ ସେ ସବଜେକ୍ଟଟା ଆସୁନି, ମୋର କମି ହିଁ ଯିବ। ତ ସେଇଠି ଯେଉଁ ଗାଇଡ଼େନ୍ସଟା ଦେଇକି ସେ ଯେଉଁ ମୋରାଲ ବୁଷ୍ଟ କରନ୍ତି, ସେଇଟାରେ ହିଁ ପଢ଼ିକି ମାନେ ଆଗକୁ ପଢ଼ିବାକୁ ହିମ୍ମତଟା ଆସେ ଜିନିଷ।
ମାଙ୍କ କଥା ଆସୁଛି, ମାଙ୍କ ଗାଳି ହୁଏତ ଆଜି ସେଥିପାଇଁ ବାଜୁଛି ତାଳି।
ମାଙ୍କ ଗାଳି ତ ସତରେ ତାଳି ବାଜିବ। ପିଲାଙ୍କର ପାଇଁ ତାଳି ବାଜିବା ପାଇଁ ଆମେ ଏତେ ସବୁ ଗାଳି କରୁଛୁ। ସତ କହିବାକୁ ଗଲେ ଏଇଟା କହିବି ଗୋଟେ କଥା ଯେ ପ୍ରୀତିକା ମୋ ଝିଅ ବୋଲି ମୁଁ କହୁନି, ପ୍ରକୃତରେ ମୁଁ ଗୋଟେ ଛୁଆ ହିସାବରେ କହିବି ଯେ ତା ଉପରେ କିଏ ଜଣେ ବି ଗର୍ବ କରିପାରିବ, କାହିଁକି ତା ଟିଚର୍ସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। କାହିଁକି ମୁଁ ତାକୁ ସବୁବେଳେ ପାଟି କରେ ମିସ୍ ପରଫେକ୍ସନିଷ୍ଟ, ଯିଏକି ଛୋଟ ସୁଙ୍କ ବାଙ୍କ ବି ସେ ବରଦାସ୍ତ କରେନି, ସେଥିପାଇଁ ସେ ବେଶୀ ଗାଳି ଖାଏ ଯେ କିଛିଟା ସ୍କିପ୍ କରିଦେବୁ, କିନ୍ତୁ ସିଏ କହେ ନା ମାମା, ପୁରା ପରଫେକ୍ଟ କରିବି। ଆଉ ସେଥିପାଇଁ ବୋଲି ସେ ମାନେ କୌଣସି ଜିନିଷରେ ସେ ସାଟିସ୍ଫାଇ ହେଇପାରେନି, ହଁ ମୁଁ ପୁରା ପରଫେକ୍ଟ ହେଇଛି ତାହେଲେ ଯାଇକି ମୁଁ ସବମିଟ୍ କରିବି। ସେଇ ଏକ୍ସଟ୍ରା ଏଫର୍ଟଟା ସେ ଦିଏ।
ଅନେକ ସମୟରେ ଟିଚର୍ସ ମାନଙ୍କ ଅଭିଯୋଗ ଆସିଥାଏ ଯେ ମାଙ୍କ ପାଖକୁ ଆଗେ ଆସିଥାଏ ଗାର୍ଡ଼ିଆନ୍ସ ହିସାବରେ, ଫାଷ୍ଟ ଗାର୍ଡ଼ିଆନ୍ସ ହିସାବରେ ମାଙ୍କ ପାଖକୁ ଅଭିଯୋଗ ଯେ ଝିଅ ପାଠ ପଢ଼ୁନି, ଝିଅ ମାର୍କ କମିଗଲା, ଝିଅ ଦୁଷ୍ଟାମି ହେଉଛି।
ମୋ ଝିଅ ପାଇଁ ମୁଁ ଗୋଟିଏ ଅଭିଯୋଗ ଆଜି ଯାଏଁ ପାଇଛି, ସିଏ ଖାନା କମ୍ ଖାଏ, ଠିକ୍ ସମୟରେ ଟିଫିନ୍ ଖାଏନି। ତା ଛଡ଼ା ଆଉ କିଛି ଅଭିଯୋଗ ଆସିନି। ସବୁବେଳେ ଭଗବାନଙ୍କ ଦୟାରୁ ପ୍ରଭୁ ସେମିତି ହିଁ ମୋତେ ଶୁଣିବାକୁ ସବୁବେଳେ ମିଳୁ, ସମସ୍ତେ ତାରିଫ ହିଁ କରିଛନ୍ତି। She is a good leader ଆଉ ସେ ସବୁବେଳେ ପରଫେକ୍ସନିଷ୍ଟ। ସେ ସବୁବେଳେ ମେନ୍ ହେଉଛି ସେ ତାର ଆଜିର କାମ କାଲି ପାଇଁ ପୋଷ୍ଟପୋନ୍ କରେନି, ସେଥିପାଇଁ ସେ ସବୁବେଳେ ଗୋଟେ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ଗୋଟେ କହନ୍ତି, ସମସ୍ତେ ତାକୁ ଗୋଟେ ଏକ୍ଜାମ୍ପଲାରି ନିଅନ୍ତି। ସେଥିପାଇଁ ମୋତେ ବହୁତ ଗର୍ବ ବି ଲାଗେ। ସେତିକି ହେଲା ଠିକ୍ କଥା।
ଆଇଙ୍କ ସହିତ ଯଦି ଆଲୋଚନା କରିବା, କ'ଣ କହିବେ ଆଜ୍ଞା?
ସେ ବହୁତ ଶାନ୍ତ ସରଳ ସ୍ୱଭାବର ଝିଅଟି, ଆଉ ଯେଉଁ କାମ କହିବ, ଯାହା ବି କହିବ, ସେ ପରଫେକ୍ଟ ସେଇଟା କରେ। ତାର କଥା ଗୁଡ଼ା ମାନେ ବହୁତ ଭଲ ଲାଗେ, ଏପିଲିଂ ବେଶୀ ସେ। ଆଉ ତା ମାଉସୀକୁ ସେ ବହୁତ ଶ୍ରେୟ ଦିଏ ସବୁବେଳେ। ତାକୁ ଗୁରୁମାନେ ତା କଥା ସେ ମାନିକି ସବୁ କାମ କରେ ସେ, ସେଥିପାଇଁ ତାକୁ ବହୁତ ଭଲ ଲାଗେ ସେ।
ସେ ଅଧ୍ୟବସାୟ ତାର ତାକୁ ଏଇ ସ୍ତରରେ ପହଞ୍ଚେଇଛି। ସେ ଗୋଟିଏ, ସେ ମୋର ଗୋଲ୍ଡ, ମୁଁ ତାକୁ ଗୋଲ୍ଡ ବୋଲି କୁହେ। ତେଣୁ ସେ ଗୋଟିଏ ତା ସେଇ ଗୋଟେ ପଦରୁ ସବୁ ଜାଣି ହେଇଛି। Thank you.
ନିଶ୍ଚିତ ଭାବରେ ପ୍ରୀତିକା ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ବା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଲକ୍ଷ୍ୟ ରହିଛି, ନିଶ୍ଚିନ୍ତ ଆଗକୁ ବଢ଼ିବାର ଲକ୍ଷ୍ୟ ଆଉ ଶ୍ରେୟ ନିଶ୍ଚିନ୍ତ ଭାବରେ ରହିବ ଏବଂ ଏହି ଲକ୍ଷ୍ୟ ନିଶ୍ଚିନ୍ତ ଭାବରେ ପରିବାର ପାଇଁ ନୁହେଁ, ନିଜ ଅଞ୍ଚଳ ପାଇଁ ନୁହେଁ, ନିଜ ରାଜ୍ୟ ପାଇଁ ଗୌରବାନ୍ୱିତ କରିବ ବୋଲି ଆମେ ଆଶା ରଖିବା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।